ଆଉ ମିଳିବନି ପେଟ୍ରୋଲ, ସରିଯିବ ତେଲ, ଦୁର୍ଦ୍ଦଶା ଭୋଗିବେ ଜନତା। ଆଜିଠୁ ରାଜ୍ୟରେ ଦେଖାଯିବ କି ତୈଳ ସଙ୍କଟ? ଖାଲି ହେଇଯିବ କି ପେଟ୍ରୋଲ ପମ୍ପ? ଆଜିକୁ 3 ଦିନ ହେଲା ଚାଲିଛି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବିରେ ଅଟଳ ରହିଛି ରାଜ୍ୟ ଡ୍ରାଇଭର ସଂଘ। ଫଳରେ 3 ଦିନ ହେଲାଣି ଠପ୍ ହୋଇ ପଡ଼ି ରହିଛି ତେଲ ପରିବହନ। ପେଟ୍ରୋଲ ଏବଂ ଡିଜେଲ ସରି ସରି ଆସିଲାଣି। ଯଦି ଆଜି ବି ଆନ୍ଦୋଳନ ଜାରି ରହେ, ତେବେ ଅନେକ ପେଟ୍ରୋଲ ପମ୍ପରେ ତେଲ ସରିଯିବାର ଆଶଙ୍କା କରାଯାଉଛି। ତେଲ ପରିବହନ ନହେଲେ ରାଜ୍ୟରେ ସଙ୍କଟ ଉପୁଜିବ। ପାରାଦୀପରେ ତୈଳ ଟର୍ମିନାଲ ଏବଂ ରିଫାଇନାରୀ ରହିଛି। ତେବେ ଆନ୍ଦୋଳନ ଯୋଗୁଁ ଗାଡ଼ିଗୁଡ଼ିକ ଆଉ ଗଡ଼ୁନି କି ମାଲ ପରିବହନ ସ୍ୱାଭାବିକ ହୋଇପାରୁନି। ଫଳରେ 2 ଦିନ ହେଲାଣି ତେଲ ପରିବହନ ହୋଇନାହିଁ। ଏପଟେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ପକାଇବାକୁ ଲୋକଙ୍କ ଗହଳି ଲାଗୁଥିବା ଦେଖିବାକୁ ମିଳିଛି। ବାହାରୁନି ନିଷ୍କର୍ଷ, ଜାରି ରହିଛି ଡ୍ରାଇଭରଙ୍କ ଆନ୍ଦୋଳନ। ଡ୍ରାଇଭର ମହାସଂଘର ଧର୍ମଘଟ ଆଜି ତୃତୀୟ ଦିନରେ ପହଞ୍ଚିଛି। ଓଡ଼ିଶା ଡ୍ରାଇଭର ସଂଘର ହଜାର ହଜାର ଡ୍ରାଇଭର ଏବେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚଳାଇଛନ୍ତି। ଫଳରେ ବଜାରରେ ଏକ ପ୍ରକାରର ଅଚଳାବସ୍ଥା ସୃଷ୍ଟି ହୋଇଛି। ଏପଟେ ଆନ୍ଦୋଳନ ଦ୍ୱାରା ପରିବହନ କ୍ଷେତ୍ରଠାରୁ ଆରମ୍ଭ କରି ସାଧାରଣ ଯାତ୍ରୀ ବି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ପରିବହନ ମନ୍ତ୍ରୀଙ୍କ ସହ ବସିଥିବା ବୈଠକରୁ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି। ଅଟୋ ସଂଘକୁ ଡ୍ରାଇଭର କଲ୍ୟାଣ ବୋର୍ଡରେ ସାମିଲ, ରାଜ୍ୟ ରାଜପଥର ପ୍ରତି 100 କିଲୋମିଟରରେ ଶୌଚାଳୟ, ଡ୍ରାଇଭରଙ୍କ ଉପରେ ଆକ୍ରମଣକାରୀଙ୍କ ଉପରେ ଆକ୍ସନ ସହ ଖଣି ଏରିଆରେ ଓଡ଼ିଆ ଡ୍ରାଇଭରଙ୍କୁ ନିଯୁକ୍ତି ଭଳି ଏକାଧିକ ଦାବି ସରକାରଙ୍କ ଆଗରେ ରଖିଛି ଡ୍ରାଇଭର ମହାସଂଘ। ତେବେ ଦେଖିବାକୁ ବାକି ରହିଲା, ସରକାର ଏହାର ସମାଧାନ କରୁଛନ୍ତି ନା ଏହି ଆନ୍ଦୋଳନ ଆଗକୁ ଜାରି ରହୁଛି। Report, news 24x7।